ସାଙ୍ଗମାନେ, ଏ ସଂସାରରେ ନିଜର ବୋଲି କେହି ନାହାନ୍ତି, କେବଳ ଆମର କର୍ମ ହିଁ ନିଜର। ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ରାମ ଥିଲେ, ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ, ବସ୍ତ୍ର ହରଣ ସମୟରେ କେହି ନଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ, ପ୍ରାଣତ୍ୟାଗ ସମୟରେ ପାଖରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, ଶରାଘାତ ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହ ପୀଡ଼ାର ଭାଗୀଦାରି କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ବେଳେ କେହି ନଥିଲେ। ପ୍ରକୃତ ସତ୍ୟ ଆଜିଠୁ ଜାଣିନେବା ଆବଶ୍ୟକ, ସଂସାରରେ ନିଜର ବୋଲି କେହି ନାହିଁ, କେବଳ ଆମର କର୍ମ ହିଁ ନିଜର। ଦାମୀ ଜୋତାରେ ଯେମିତି ଶସ୍ତା ମୌଜା ଗନ୍ଧ କରିଥାଏ, ସେମିତି ଦାମୀ ଓଜନଦାର ମଣିଷ ପଛରେ ଅପପ୍ରଚାର ହୁଏ। ବ୍ୟସ୍ତ ହେବାର କିଛି ନାହିଁ, ଏଠି ମିଠାରେ ବି ମାଛି ବସିଥାଏ। ବିନା ମିଠାରେ ବି ଚାହା ଏଠି ଡାଇବେଟିସ୍ ରୋଗୀଙ୍କ ଅମୃତ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।